ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଗୁଲ୍ ଓପନ୍ କରି ରଖିଛି। ଆଜି ଆମେ ଅନଲାଇନ୍ରେ କେମିତି ଗ୍ୟାସ୍ ଆପ୍ଲାଏ କରାଯାଏ ଫୁଲ୍ ଡିଟେଲ୍ସରେ ମୁଁ ବତେଇବି। ଆପଣ ଦେଖନ୍ତୁ, ଯେଉଁମାନେ ପ୍ରଥମେ ଦେଖୁଛନ୍ତି ଚ୍ୟାନେଲଟାକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଶେଷରେ ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଗୁଲ୍ ଓପନ୍ ରଖିଛି, ଫୁଲ୍ ଡିଟେଲ୍ସରେ ବତେଇବି କେମିତି ଆପଣ ଗ୍ୟାସ୍ ଅନଲାଇନ୍ରେ ନ୍ୟୁ କନେକ୍ସନ୍ ପାଇଁ ଆପ୍ଲାଏ କରିବେ। ଆଉ ବୁକିଂ ଫେସିଲିଟି ମୁଁ ଅଳ୍ପରେ ବତେଇବି, କାରଣ ବୁକିଂ ଭିଡ଼ିଓ ପରେ ଆସିବ। ଆଜି ମୁଁ କେବଳ କେମିତି ନ୍ୟୁ ଗ୍ୟାସ୍ ଆପଣ ପାଇପାରିବେ ଫ୍ରି ଅଫ୍ କଷ୍ଟ ଏଇ ଯେଉଁ ଉଜ୍ଜଳା ସ୍କିମ୍ରେ, ସେ ବିଷୟରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରଖିଛି, ଗୁଗୁଲ୍ ଉପରେ ଯିବି, ଟାଇପ୍ କରିବି। ଦେଖନ୍ତୁ, ମୁଁ କ'ଣ ଟାଇପ୍ କରୁଛି, ମାଇ LPG। ମାଇ LPG ଦେଖୁଛନ୍ତି ଆପଣ, ଆସିସାରିଲାଣି। ଆପଣ ଫାଷ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ସର୍ବପ୍ରଥମେ ଆସିଲା mylpg.in। ତା ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ କ'ଣ ଆସୁଛି। ପୁରା ଫଲୋ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ମୁଁ ଯାହା କରୁଛି ସେଇ ଅନୁସାରେ କଲେ ଆପଣ ବେନିଫିଟ୍ ପାଇବେ। ଦେଖନ୍ତୁ, ଆସିଗଲା mylpg.inର ଅଫିସିଆଲ୍ ପୋର୍ଟାଲ୍। ଆମେ ଦେଖନ୍ତୁ, ଏଠି ଭାରତ ଗ୍ୟାସ୍ ରହୁଛି, HP gas ରହୁଛି, ଇଣ୍ଡିଆନ୍ ବି ରହୁଛି। ଏ ତିନିଟା ଗ୍ୟାସ୍ କେମିତି ଆପଣ ଅନଲାଇନ୍ରେ ଆପଣଙ୍କ ନିଜ ଘର ଯେଉଁଠି ସେ ପାଖରେ ଯେଉଁଟା ଥିବ ବିତରକ, ଆପଣ କେମିତି ସେଇଟା ପାଇପାରିବେ, ଫୁଲ୍ ଡିଟେଲ୍ସରେ ମୁଁ କହିବି। ଆଉ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ସିଧା ଆପଣଙ୍କ ଘରେ ଆଣିକି ଦେଇକି ଯିବେ ସିଲିଣ୍ଡର ପ୍ରଥମଟା। ଆଉ ତଳେ ଦେଖନ୍ତୁ ଲେଖା ହେଇଛି "Click here for connection release under Ujjwala scheme". Ujjwala ସ୍କିମ୍ରେ ବି ଯଦି ଆପଣ ଆଗରୁ କିଏ ସବସିଡ଼ି ପାଇନଥିବେ, ସେ ଡିଟେଲ୍ସ ଭିଡ଼ିଓ ମୁଁ ପରେ ଛାଡ଼ିବି, କାରଣ ଏବେ ଭିଡ଼ିଓଟି କଲେ ପାଖାପାଖି ଘଣ୍ଟାଏ ଲାଗିଯିବ। ତେଣୁକରି ମୁଁ ବର୍ତ୍ତମାନ ଆଜି କେମିତି ନ୍ୟୁ କନେକ୍ସନ୍ ଆପଣ ପାଇବେ ଭାରତ ଗ୍ୟାସ୍ କିମ୍ବା HP gas କିମ୍ବା ଇଣ୍ଡିଆନ୍ ଗ୍ୟାସ୍ରୁ, ମୁଁ ସେ ବିଷୟରେ କହିବି। ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷରେ ଭଲ ଲାଗିଲେ ଲାଇକ୍ କରିବେ। ମୁଁ କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିବି, ମୁଁ ତିନିଟା ଭିତରୁ କଲେ ହେବନି, ମୁଁ ଗୋଟେ ଭିଡ଼ିଓ ଉପରେ ଟ୍ରାଏ କରୁଛି, HP gas. HP gas ଉପରେ ମୁଁ ଦେଖନ୍ତୁ ମାରିଲି। ଦେଖନ୍ତୁ, ଫାଷ୍ଟ ଆସିଲା HP gas book your cylinder। ଯେଉଁମାନେ ଚାହିଁବେ, ଆଗରୁ ଗ୍ୟାସ୍ ଥିବ, ଆପଣ ଗ୍ୟାସ୍ ସରିଯାଇଥିବ, ସେମାନେ ବୁକ୍ କରିବେ। କ୍ୱିକ୍ ବୁକ୍ ପେ, ଅନଲାଇନ୍ରେ ବି ଆପଣ ପେମେଣ୍ଟ ଦେଇପାରିବେ। ଗିଭ୍ your subsidy, ଯଦି ଆପଣ ସବସିଡ଼ି ପାଉନାହାନ୍ତି, ସବସିଡ଼ି କେମିତି ପାଇବେ? ଜନ୍ ପାହଲ, give feedback, know your customer। ଦେଖନ୍ତୁ, ଲେଖା ହେଇଛି register for LPG connection। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆସିବ କେମିତି ଆପଣ ଫ୍ରିରେ ପାଇପାରିବେ ଗ୍ୟାସ୍, ଯେଉଁକି ଅନଲାଇନ୍ରେ ଆପ୍ଲାଏ କଲା ପରେ। ଦେଖନ୍ତୁ, "Now you can register for new connection online". ଅନଲାଇନ୍ରେ ଏବେ ନ୍ୟୁ କନେକ୍ସନ୍ ପାଇଁ ରେଜିଷ୍ଟ୍ରେସନ୍ କରାହେଉଛି, ଯେଉଁଟାକି ଆପଣଙ୍କ ଘରେ ଆସିକି ପହଞ୍ଚିବ। କେବଳ ପ୍ରୁଫ୍ ଅଫ୍ ଆଡ୍ରେସ୍ ଗୋଟେ, ଯେକୌଣସି ଗୋଟେ proof of address, Aadhaar card ହେଉ କିମ୍ବା ପାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହଉ ଗୋଟେ ଦରକାର। ଦୁଇଟାଙ୍କ ସମାନ ହେଲେ ବି ଚଳିବ। ଆଉ ଯଦି ଆପଣ ଆଧାର KYC କରିଦେବେ, ଆଉ କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବନି। ଆଧାର କାର୍ଡ଼ରେ ଆପଣଙ୍କ ଆଡ୍ରେସ୍ ରହୁଛି, ଆଇଡେଣ୍ଟିଫିକେସନ୍ ବି ରହୁଛି, ହେଇଯିବ। ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ନେମ୍ ୱାଇଜ୍ ହେଇପାରିବ, ଲୋକେସନ୍ ୱାଇଜ୍ ବି ହେଇପାରିବ। କାରଣ ପ୍ରାୟତଃ ନିଜ ଲୋକେସନ୍ରେ ଆପଣ କିଏ ଡିଷ୍ଟ୍ରିବ୍ୟୁସନ୍ ନେମ୍ ଜାଣିନଥିବେ, ତେଣୁକରି ଲୋକେସନ୍ ୱାଇଜ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଲୋକେସନ୍ ୱାଇଜ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଷ୍ଟେଟ୍ ଆସିଲା। ଷ୍ଟେଟ୍ ପରେ ମୁଁ ଓଡ଼ିଶା ମାରିବି। ଓଡ଼ିଶା ମାରିଲା ପରେ ଆସିବ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ମୁଁ କ'ଣ ମାରୁଛି। ମୋ ଡିଷ୍ଟ୍ରିକ୍ଟ କେନ୍ଦୁଝର, ମୁଁ କେନ୍ଦୁଝର ମାରିବି। ଦେଖନ୍ତୁ, ମୁଁ HP ମାରିଥିଲି ନା, HP connection କେମିତି ନେଇଯିବ? ସିଲେକ୍ଟ ଡିଷ୍ଟ୍ରିବ୍ୟୁଟରରେ ସବୁ HP ଡିଷ୍ଟ୍ରିବ୍ୟୁଟରଙ୍କ ନେମ୍ ଆସିଗଲା। ମାନେ HPରେ କିଏ କିଏ ସବୁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ୟାଙ୍କ ଭିତରୁ ମାନେ ଦେଖନ୍ତୁ, ନିଜ ଘର ପାଖାପାଖି ଯିଏ ଡିଷ୍ଟ୍ରିବ୍ୟୁଟର ଥିବେ ତାଙ୍କ କତିରୁ ଆପଣ ଆଣିଲେ ସୁବିଧା ହେବ, କାରଣ ପାଖାପାଖି ଗ୍ୟାସ୍ ଯେତେବେଳେ ସରିବ ଯାଇକି ଆଣିପାରିବେ, କିମ୍ବା ଯେକୌଣସି ପ୍ରୋବ୍ଲେମ୍ ହେବ ସିଏ ବି ତୁମର ସଲ୍ୟୁସନ୍ ଦେବେ। ଦେଖନ୍ତୁ, ମୁଁ ୟା ଭିତରୁ ଚୁଜ୍ କରିବି ବିର୍ସା HP gas ଗ୍ରାମୀଣ ବିତରକ, ବିଶାଲ HP gas ଗ୍ରାମୀଣ ବିତରକ, ବଲାନୀ। ମୁଁ ଦଳାଇ ଗ୍ୟାସ୍ ସର୍ଭିସ୍, କାରଣ ଏଇଟା ମୋ ଘର ନିୟରରେ ଅଛି, ମୁଁ ଏଇଟାକୁ ଚୁଜ୍ କରିବି, ଦଳାଇ ଗ୍ୟାସ୍ ସର୍ଭିସ୍। ତାପରେ କ୍ଲିକ୍ କଲା ପରେ ତାର ଡିଟେଲ୍ସ ଆସିବ, ଆଡ୍ରେସ୍ ଫୁଲ୍ ଆସିବ। ଦେଖନ୍ତୁ, ମୋ ଦଳାଇ ଗ୍ୟାସ୍ ସର୍ଭିସ୍ ମାରିଲା ପରେ ତାର ଆସିଲା address, distributor address, Dalai gas service, Anandpur, Keonjhar, Anandpur. ତାର ଟେଲିଫୋନ୍ ନମ୍ବର ବି ଦେଉଛି, ଡିଷ୍ଟ୍ରିବ୍ୟୁଟର କଣ୍ଟାକ୍ଟ ନମ୍ବର। ଆପଣଙ୍କୁ କିଛି କ୍ୱେଶ୍ଚନ୍ ଥିଲେ ପଚାରି ପାରିବେ। ଆଉ ଦେଖନ୍ତୁ, ତାପରେ ଆମେ ନେକ୍ସଟ ଉପରେ ଟିପିବା। ନେକ୍ସଟ ଉପରେ ଗଲା ପରେ କେମିତି ଅନଲାଇନ୍ରେ ଆପ୍ଲାଏ କରାଯିବ ଫୁଲ୍ ଡିଟେଲ୍ସରେ ଆଜି କହିବି। ଦେଖନ୍ତୁ, ଆପଣ ନିୟରଲି ମାରିବେ। ଇଣ୍ଡିଆନ୍, HP, Bharat gas ସବୁ ସେମ୍ ପ୍ରୋସିଡ଼ିଓର, ଆପଣ ଖାଲି ଫଲୋ କରନ୍ତୁ। ଦେଖନ୍ତୁ, ଆସୁଛି। ନେଟ୍ ଟିକେ ବର୍ତ୍ତମାନ ସ୍ଲୋ ଅଛି, ଆପଣ ଅପେକ୍ଷା କରନ୍ତୁ।
All field mark with star with mandatory. ଦେଖନ୍ତୁ, ଯେଉଁଠି ସବୁ ଷ୍ଟାର ମାରାଇଥିବ, ରେଡ୍ କଲର୍ ଷ୍ଟାର, ସେଇଟା ସବୁ ମାଣ୍ଡେଟୋରି। ଯେଉଁମାନେ ଆଧାର ଡାଟାବେସ୍ ଦେବେ, ମାନେ LPG connection ପାଇଁ KYC କରିଦେବେ, ତାଙ୍କର ଆଉ କୌଣସି ଦିଆଯିବ ନାହିଁ ଡକୁମେଣ୍ଟ। କେବଳ ଆଧାର କାର୍ଡ଼ ନମ୍ବରଟା ଦେଇଦେଲେ ସବୁକିଛି ସମ୍ଭବ ହେଇଯିବ। ତେଣୁକରି ମୁଁ ବର୍ତ୍ତମାନ ଦେଖନ୍ତୁ, KYC ଉପରେ କରିସାରିଲା ପରେ କେବଳ ଆଧାର ନମ୍ବରର ଯେଉଁମାନେ ମୋବାଇଲ ଦେଇଥିବ, ଜେନେରେଟ୍ OTP କରିଦେଲା ପରେ ଆଧାର ନମ୍ବର ଦେଇଦେଲେ, ତାପରେ ଦେଖନ୍ତୁ ଜେନେରେଟ୍ OTP ଲେଖା ହେଇଛି ରେଡ୍ ସାଇଡ଼୍, ରାଇଟ୍ ସାଇଡ଼୍ରେ ରେଡ୍ କଲର୍ରେ, ସେଟା OTPଟା ଫିଲ୍ଅପ୍ କରିସାରିଲା ପରେ KYC ଅଣ୍ଡରରେ ହେଇଯିବ। କିନ୍ତୁ ଆମେ ଯାହାର ଆଧାର କାର୍ଡ଼ ନଥିବ, ମାନେ ସମସ୍ତଙ୍କ ପାଇଁ ଏଇଟା ଭିଡ଼ିଓଟା ହେଉଛି ନା, ତେଣୁକରି ଆମେ KYC କରିବାନି। ଫ୍ରି ମାନେ କେମିତି ଫ୍ରିରେ ହେଇପାରିବ ସମସ୍ତଙ୍କ ପାଇଁ, ଯେଉଁମାନେ ବି ଆଧାର ନଥିବେ ତାଙ୍କ ପାଇଁ ବି କେମିତି ହେଇପାରିବ, ସେ ବିଷୟରେ ମୁଁ ଆଜି କହିବି। ମୁଁ ସମସ୍ତେ ଗୋଟେ ଫର୍ମରେ ଆପ୍ଲାଏ କରିବେ। ଦେଖନ୍ତୁ, ଆମେ ସେକେଣ୍ଡକୁ ଆସିଲେ ସିଧା ମାଇ କରେଣ୍ଟ ଆଡ୍ରେସ୍, ସେମାନେ ଆଧାର ନମ୍ବର, ସେଇଟା ଆଧାର ନମ୍ବର ଲେଖିବେ। ଏଇ ଯେଉଁ କ୍ୟାପଚାଟା ଲେଖା ହେଇଛି, କ୍ୟାପଚାଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଆସିଲା your details, full name mister କି କ'ଣ ଲେଖିବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖିବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଲେଖିବେ ଏଇ ଅନୁସାରେ। ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମୁଁ କେମିତି ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଯିବ, ମନେକର 1995 ଦେବା ଗୋଟେ ଏକ୍ଜାମ୍ପଲ୍, 1995 ଜୁନ୍ ମାସ 6 ତାରିଖ, 6/6/1995 ରହିଲା। ତାପରେ ହାଉସ୍ ବିଲ୍ଡିଂ ନମ୍ବର ଆପଣ ଲେଖିବେ, ସିଟି ଟାଉନ୍ ଲେଖିବେ, ଷ୍ଟେଟ୍ ଲେଖିବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟ୍ରିଟ୍ ନେମ୍ ବି ରଖିବେ, ପିନ୍କୋଡ଼୍, ମୋବାଇଲ, ରେସିଡେନ୍ସ, ସେମିତି ଅଫିସ୍, ଇମେଲ୍ ID। ଯେଉଁଠି ସବୁ ନାଲି ଷ୍ଟାର ମାରେ ସେଗୁଡ଼ା ସବୁ ମାଣ୍ଡେଟୋରି। ଦେଖନ୍ତୁ, ଗିଭ୍ ଅଫ୍ ସେକ୍ସନ୍ ସବସିଡ଼ି, ଯେଉଁମାନେ ଚାହୁଁନ୍ତି ସବସିଡ଼ି ପାଇବା ପାଇଁ, ପାଖାପାଖି 300 to 200, 400 ଏମିତି ସବସିଡ଼ି ଆସୁଛି ଗ୍ୟାସ୍ ଯେତିକି ପଡ଼ୁଛି ସେ ଅନୁସାରେ। ଯେଉଁମାନେ ଚାହିଁବେ ସବସିଡ଼ି ନେବା ପାଇଁ, ସେମାନେ ୟେସ୍ ଲେଖିବେ। ଯେଉଁମାନଙ୍କର ସବସିଡ଼ି ଦରକାର ନଥିବ, ସେମାନେ ନୋ ଲେଖି ଛାଡ଼ିଦେବେ। ପ୍ରାୟତଃ ସମସ୍ତେ ୟେସ୍ ଲେଖିବେ, ତେଣୁକରି ୟେସ୍ ଉପରେ ଆପଣ କ୍ଲିକ୍ କରିକି ସବସିଡ଼ି ପାଇବା ପାଇଁ ହକଦାର ରହିବେ। ତାହେଲେ type of cylinder, type of ସିଲିଣ୍ଡରରେ ରହିବ ଗୋଟେ ବଡ଼ ସିଲିଣ୍ଡର ଗୁଡ଼ା 14 କିଲୋ 200 ଗ୍ରାମ, ଆଉ ଯେଉଁ ଛୋଟ ସିଲିଣ୍ଡର ଗୁଡ଼ା 5 କେଜି ଲେଖାଏ। ଆପଣ ମୁଁ ପ୍ରେଫର୍ କରିବି ଆପଣମାନଙ୍କୁ 14 କିଲୋ 200 ଗ୍ରାମ ନେବା ପାଇଁ ବଡ଼ ଟାଙ୍କି। ଛୋଟ ଗୁଡ଼ା ଅସୁବିଧା ହେବ, ଜଲ୍ଦି ସରିଯିବ। ବଡ଼ 14 କିଲୋ 2 ଗ୍ରାମ ନେବେ। ଆଉ ଟାଇପ୍ ଅଫ୍ କନେକ୍ସନ୍, SBC ମାନେ ସିଙ୍ଗଲ ବଟଲ୍ କନେକ୍ସନ୍, DBC ମାନେ ଡବଲ୍ ବୋଟଲ୍ କନେକ୍ସନ୍, ମାନେ ଡବଲ୍ ଟାଙ୍କି ବାଲା, ସିଙ୍ଗଲ ଟାଙ୍କି। ମାନେ ମନେକର ଗୋଟେ ସରିଗଲା ପରେ ଆପଣ ଯଦି ଆଉ ଗୋଟେ ଥିବ, ଆପଣ ଲଗେଇ ପାରିବେ, ପରେ ପୁଣି ଯାଇକି ସେଟା ଆଣିବେ। ତେଣୁକରି DBC ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ଫୁଲ୍ ଡିଟେଲ୍ସରେ ଦେଖନ୍ତୁ। ତାପରେ ଦେଖନ୍ତୁ ଆସିଲା ଆଧାର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ମାନେ ଆପଣଙ୍କ ଆଇଡେଣ୍ଟିଟିର ଗୋଟେ ପ୍ରୁଫ୍ ଦରକାର। ଆପଣ ଦେବେ ଯେକୌଣସି ଗୋଟେ ୱାନ୍ କପି, ଆଉ କିଛି ଦରକାର ନାହିଁ। ଯେତେ ଗୁଡ଼ିଏ ଅଛି ଆଧାର, passport, PAN, voter ID card, central state government issued ID card and driving licence, ୟା ଭିତରେ ଆପଣ ଗୋଟେ ଦେବେ। ଆଧାର କାର୍ଡ଼ ଉପରେ ଚୁଜ୍ କରିଦେଇକି ଆଧାର କାର୍ଡ଼ ବି ଦେଇପାରିବେ। ଖାଲି UIDAI ତା ଆଧାର ନମ୍ବରଟା ଏଇଠି ଲେଖିଦେବେ। ତାପରେ ଦେଖନ୍ତୁ, ଖାଲି ଆଧାର ନମ୍ବରଟା ଲେଖିଦେଲା ପରେ ହେଇଯିବ। ତାପରେ ଦେଖନ୍ତୁ, କିଛି ଆଉ ଦରକାର ନାହିଁ, କେବଳ ଆଧାର ନମ୍ବର। ସେମିତି ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ସେମିତି ୟା ଭିତରୁ ଗୋଟାଏ ଦେବା ପାଇଁ ପଡ଼ିବ, ଆଉ କିଛି ନୁହେଁ। ଆଟଲିଷ୍ଟ ୱାନ୍ କପି of ଯେକୌଣସି, ସେମିତି ଆଧାର କାର୍ଡ଼ ଉପରେ ଆପଣ କ୍ଲିକ୍ କରିଦେବେ, ଆଉ କିଛି ଦେବା ପାଇଁ ପଡ଼ିବନି। ଏଠି ଆଧାର ନମ୍ବରଟା ସେଭ୍ କରିବେ। ତାପରେ ଦେଖନ୍ତୁ ଅପଲୋଡ଼ ସେକ୍ସନ୍, ଆପଣ ଯେ ଯେ ସବୁ ଡକୁମେଣ୍ଟ ଦେଲେ ତାର ସବୁ PDF କିମ୍ବା JPG ଫର୍ମାଟ୍ରେ ଦେବେ। 300 KB ଅଣ୍ଡରରେ ହେଇଥିବା ଦରକାର ଫାଇଲ୍। ଆଉ ଫଟୋ ଯେଉଁ ସାଇଜ୍ ଦେବେ, ଇଚ୍ ଫାଇଲ୍ should be 300 KB, 300 KB ଭିତରେ ହେବା ଦରକାର। ଯେଉଁ ଫଟୋ ଦେବେ ପାସପୋର୍ଟ ସାଇଜ୍ ଫଟୋଟେ, ସେଟା 50 କେବିରୁ କମ୍ ହେଇଥିବା ଦରକାର। JPG, GIF, PNG, PDF, JPG format. ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ ଲେଖା ହେଇଛି ସିଲେକ୍ଟ ଫାଇଲ୍ ଆଧାର, ଆଧାର ଆପଣ ଖୋଜିବେ। ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣ ଦେଖାଉଛି, କାରଣ ଏକୁ ଆପଣ ଫୋକସ୍ କରିବେନି, ଯେକୌଣସି ଉପରେ ଗୋଟେ ଚୁଜ୍ କରିବେ। ମୁଁ ଦେଖନ୍ତୁ ଗୋଟେ ଉପରେ ଚୁଜ୍ କରି ଦେଖାଉଛି କେମିତି କରାଯାଏ। ଆଉ ତାପରେ ଆଧାର UID, କାରଣ ଆପଣଙ୍କର ଆଡ୍ରେସ୍ ଆଣ୍ଡ ଆଇଡେଣ୍ଟିଫିକେସନ୍ ଦୁଇଟା ସମାନ ଦେଇଛନ୍ତି, ତେଣୁକରି ଦୁଇଟାଙ୍କ ସେ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ଚୁଜ୍ କଲେ ଏମିତି ଦେଲେ, ତାପରେ ସେ ଘୁରିକି ସେଭ୍ ହେଇଯିବ। ତାପରେ ପାସପୋର୍ଟ ଫଟୋ ସେମିତି ଆପଣ ସେମିତି ପାସପୋର୍ଟ ସିଲେକ୍ଟ ଫାଇଲ୍ ଉପରେ ଚୁଜ୍ କରିବେ, ଗୋଟେ ଫଟୋ ବାଛିବେ, ଯେକୌଣସି ଗୋଟେ ଫଟୋ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନ୍ୟୁ ଡକୁମେଣ୍ଟ ଫଟୋ। ଦେଖନ୍ତୁ, ସେ ଫଟୋ ସେମିତି ଘୁରିଲା। ତାପରେ ଦେଖନ୍ତୁ, ଇଏ ତାର ଡିକ୍ଲାରେସନ୍, ମାନେ ସବୁ ଆପଣ ସେ ଷ୍ଟେଟମେଣ୍ଟରେ ରାଜି ଅଛନ୍ତି ନାହିଁ, ୟେସ୍ ଲେଖିବେ। I accept above declaration. ସବୁ କିଛି ଚାହିଁବେ ପଢ଼ିଦେବେ, ପଢ଼ିଦେଲେ ଭଲ। ଏଇଟା ଜେନେରାଲ କ୍ୱେଶ୍ଚନ୍, ଆମେ ଏବଭ୍ 18 ଇୟର୍, ମାନେ ଆପଣ ଇଣ୍ଡିଆ ଲୋକ ବୋଲି, ଆପଣ 18 ବର୍ଷ ଅଧିକ ହେଇଛି ବୋଲି ଲେଖିବେ। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିଧା ପଳେଇ ଆସିବ ଆପଣଙ୍କୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ଗୋଟେ ଟୋକନ୍ ନମ୍ବର, ଯେଉଁଟାକି ସେ ଟୋକନ୍ ନମ୍ବରଟା ଆପଣଙ୍କୁ ସେମାନେ ସିଧା କଲ୍ କରିକି କହିବେ। ଇମେଲ୍ ID, mobile ନମ୍ବରକୁ ଟୋକନ୍ ନମ୍ବର ପଳେଇ ଆସିବ ଅଟୋମେଟିକ୍। ସେମାନେ ଆପଣ ଯେଉଁ ଗ୍ୟାସ୍ ସର୍ଭିସ୍, ଯେଉଁ ଡିଷ୍ଟ୍ରିବ୍ୟୁଟର ଅଣ୍ଡରରେ ଆପ୍ଲାଏ କରିଛନ୍ତି, ସେମାନେ ଆପଣଙ୍କୁ ସିଧା କଲ୍ କରିକି କହିବେ। ତାପରେ ଆପଣ ବି ଯଦି ଚାହିଁବେ, ଦେଖନ୍ତୁ, ମନେକର ମୁଁ ଦଳେଇ ଗ୍ୟାସ୍ ସର୍ଭିସରେ ଆପ୍ଲାଏ କରିଥିଲି, ସେମାନେ ମୋତେ ସଙ୍ଗେ ସାଙ୍ଗେ କଲ୍ କରିକି କହିବେ ଆପଣଙ୍କର ଆସିଯାଇଛି, ଆପଣ ଆସି ନେଇଯାଆନ୍ତୁ। କିମ୍ବା ଆପଣ ବି ସାଙ୍ଗେ ସାଙ୍ଗେ ତାଙ୍କ କଣ୍ଟାକ୍ଟ ନମ୍ବର ଯେଉଁ ଥିବ, ଆପଣ ତାଙ୍କୁ କଲ୍ କରିକି ବି ପଚାରି ଦେଇପାରନ୍ତି। ଆପଣ ଏଇ କଣ୍ଟାକ୍ଟ ନମ୍ବର ଯେମିତି HP, Indian, Bharat petroleum ତିନିଟାଙ୍କ ପ୍ରାୟ ସମାନ, ତିନିଟାଙ୍କ ସମାନ ପ୍ରୋସିଡ଼ିଓର ହେବ। ଯେଉଁମାନେ ଚାହିଁବେ ଏମିତି ଅନଲାଇନ୍ରେ ଆପ୍ଲାଏ କରିବେ। ମୁଁ ୟା ପରେ ଆସିବ ବୁକ୍ your cylinder, କେମିତି ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ, ଏ ପର ଭିଡ଼ିଓରେ ମୁଁ କରିବି, ଏବେ ତ ସବୁ କରିହେବନି। ଆଉ ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ ଏବେ ଗୋଟେ ଲାଇକ୍ କରିଦେବେ, ପରବର୍ତ୍ତୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହାନ୍ତି ଆମ ଫ୍ରେଣ୍ଡସ୍ ମାନଙ୍କୁ ଜଣାଇ ଦିଅନ୍ତୁ ସେୟାର କରିକି। Thank you, Jay Jagannath.